ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆମର ଏଇଟା ପାର୍ଟ 3 ବ୍ଲଗ୍। ତ ଆମେ ଏଠି ପହଞ୍ଚି ଯାଇଛୁ କଣ୍ଟିଲୋ ନୀଳମାଧବରୁ ରିଟର୍ଣ୍ଣ କରି ପଳାଇ ଆସିଛୁ ମର୍ଦ୍ଦରାଜପୁରରେ ଥିବା ବଡ଼ମୁଣ୍ଡ ହନୁମାନ ମନ୍ଦିର, ଯେଉଁଠିକି ବହୁତ ଦେବାଦେବୀ, ମାନେ କି 33 କୋଟି ଦେବାଦେବୀ ଏଠି ଯେମିତି ରୁହନ୍ତି, ପୂଜା ପାଆନ୍ତି। ତ ଏଇଠି ସେଇଠି ପୂଜା ପାଉଛି। ଫାର୍ଷ୍ଟ ଆମେ ଏଇଠି ସିଡ଼ିରେ ଚାଲି ଯାଇଛୁ। ତ ବହୁତ କଷ୍ଟ, ଟିକେ କଷ୍ଟ କଲେ ତ ଆମେ ଠାକୁରଙ୍କ ପାଖକୁ ପହଞ୍ଚି ପାରିବା ନା। ତ ଆମେ ଟିକେ କଷ୍ଟ କରିକି, ଟିକେ ମଜାମସ୍ତି କରିକି ତ ପାହାଡ଼ ଉଠିକି ପଳେଇ ଯାଇଛୁ। ତ ଏଇଠି ବହୁତ ଜାଗାଟା ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଭିୟୁଟା ବହୁତ ବଢ଼ିଆ ଲାଗୁଥିଲା। ତ ମାନେ ଚାଲି ହେଉନି, ମାନେ ବହୁତ କଷ୍ଟ ଲାଗୁଛି ଉଠିବାଟା। ତ ତାପରେ ଏଠି ହାଲିଆ ହେଇକି ମମି ଆଉ ବୋଉ ବସି ଯାଇଛନ୍ତି, ପିଲାମାନେ, ଅନ୍ୟ ପିଲାମାନେ ବସି ଯାଇଛନ୍ତି, ତାଙ୍କୁ ଟିକେ ହାଲିଆ। ତ କଷ୍ଟ ଲାଗିଲେ ବି ଠାକୁରଙ୍କ ପାଖକୁ ତ ଦର୍ଶନ କରିବାକୁ ପଡ଼ିବ, ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ। ତ ଆମେ ଏଠି କଷ୍ଟ କରି ଟିକେ ପଳେଇଛୁ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ତ ଏଇଠି ଆମେ ପହଞ୍ଚି ଯାଇଛୁ ପାହାଡ଼ ଉପରେ। ତ ଏଇଠି ସମସ୍ତେ ଆମେ ଜୋତା ଥୋଇ ଯିବୁ ଉପରକୁ, ପୁଣି ଆଉ ଟିକେ ଉପରକୁ ଗଲେ ହିଁ ଠାକୁର ଦର୍ଶନ କରିପାରିବୁ। ତ ଏଇଠି ଏମାନ ଯେହେତୁ ଆମେ ସମସ୍ତେ ଗ୍ରୁପ୍ ହେଇକି ଯାଇଛୁ, ତ ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। ତ ଏଇଠି ବୟସ୍କ ଲୋକମାନେ ବି ଯାଇଛନ୍ତି, ଯେଉଁମାନେ କି ଚାଲି ପାରୁନାହାନ୍ତି, ଟିକେ ତାଙ୍କୁ ଧରିକି ଚାଲିକି ଚାଲିବାକୁ। ଫାଷ୍ଟ ଆମେ ଶିବ ଠାକୁରଙ୍କୁ ଦର୍ଶନ କରି ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଦେଇଥିଲୁ। ତ ଏଇଠି ତାଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ। ତ ଏଇଠି ତାଙ୍କୁ ବହୁତ ଭିଡ଼ ଥିଲା, ତ ଟିକେ ଟିକେରେ ଆମେ ଠାକୁରଙ୍କୁ ଖାଲି ଦର୍ଶନ କରିକି ଆମେ ପଳେଇଗଲୁ। ଭିଡ଼ିଓ ଏତେ ମୁଁ ଠିକ୍ସେ କରିପାରିନି। ତ ଏଇଠି ବହୁତ ସାରା ଠାକୁର ଥିଲେ, ମାନେ ବହୁତ ସାରା, ସବୁ ଠାକୁର ଯେମିତି ଏଠି ପୂଜା ପାଉଛନ୍ତି। ତ ତାପରେ ଆମେ ଗଲୁ ମା ବନଦୁର୍ଗାଙ୍କ ପାଖକୁ। ସିଏ ଆହୁରି ଉପରେ ଅଛନ୍ତି। ତ ପାହାଡ଼ର ଉପର ଭାଗରେ ସିଏ ହିଁ ଅଛନ୍ତି, ଏଇଠି ବନଦୁର୍ଗା ଅଛନ୍ତି। ତ ଆଉ ଟିକେ ଉପରକୁ ଗଲେ ତ ସେଠି ଆଉ ଗୋଟେ ଜୀବନ୍ତ ଠାକୁର ଯେମିତିକି ବାହାରିଛନ୍ତି, ମାଆଙ୍କ ପ୍ରତିମୂର୍ତ୍ତି ଯେମିତି ବନଦୁର୍ଗାଙ୍କ ବାହାରିଛନ୍ତି, ତ ସେଠି ସିଏ ପୂଜା ପାଉଛନ୍ତି। ତ ସେଠି ମୁଁ କରିପାରିଲିନି ଭିଡ଼ିଓ ତାଙ୍କର ବି। ବହୁତ ଲୋକ ଜାମ୍ ଥିଲେ, ବହୁତ ଲୋକ ସେ ଭିତରେ, ମାନେ କି ପାହାଡ଼ ସାଇଡ଼୍ରେ କାଟି କାଟି ଗଲେ, ଯେମିତି କଟା ହେଇକି ଯେମିତି ଠାକୁର ରହିଛନ୍ତି ସେମିତି ବାସ୍ ଯିବାର ଥିଲା। ତ ଏଇଠି ଆମେ ଟିକେ ଏଇଠି ଅଳ୍ପ ଭିଡ଼ିଓ କରିଦେଇଛି। ତାପରେ ଆମେ ରିଟର୍ଣ୍ଣ କଲୁ। ତାପରେ ବହୁତ ଜୋର ଭୋକ ବି ଲାଗିଲାଣି। ଟାଇମ୍ ସେତେବେଳକୁ 2ଟା ହେଇଯାଇଥିଲା, ତ ବହୁତ ଜୋର ଭୋକ ଲାଗିଲାଣି। ତ ମନ୍ଦିରରେ ସେଠି ପ୍ରସାଦ ଦିଆଯାଉଥିଲା। ତ ଆମେ ଯେହେତୁ 35 ଜଣ ଆମେ ଯାଇଥିଲୁ ଗ୍ରୁପ୍ ହେଇକି, ତ ସେଇଠି ଆମେ ପ୍ରସାଦ ସମସ୍ତେ ଖାଇବା ପାଇଁକା ରେଡ଼ି ହେଇଗଲୁ। ତ 35 ଜଣଙ୍କ ପାଇଁକା ବି ହେଇଗଲା, ଆଭେଲେବୁଲ୍ ଥିଲା ପ୍ରସାଦ। ତ ଆମେ ସେଇଠି ଖାଇ ନେଇଥିଲୁ। ତ ଖାଇବା ବହୁତ ଭଲ ଥିଲା। ଡାଲମା, ଭାତ ଆଉ ଶାଗ ଗୋଟେ ଥିଲା, ଶାଗ ଖଟା, ବାସ୍ ଏତିକି, ଆଉ ଗୋଟେ ମିକ୍ସ ଥିଲା। ତ ବହୁତ ଭଲ ଖାଇବା ଥିଲା। ତ ଆମେ ଏଇଠି ଖାଇବା ଖାଇକି ତାପରେ ଆମେ ରିଟର୍ଣ୍ଣ କରିଥିଲୁ। ସେଇଠୁ ବସ୍କୁ ପଳେଇ ଆସିଥିଲୁ। ବସ୍ ଆସି ଟିକେ କୋଲ୍ଡ଼ ଡ୍ରିଙ୍କସ୍ ବଗେରା ପିଇ ନେଇଥିଲୁ। ବହୁତ ଜୋର ଗରମ ଲାଗୁଥିଲା। ଟାଇମ୍ ସେତେବେଳକୁ 2ଟା ହେଇଯାଇଥିଲା ନା, ତ ବହୁତ ଜୋର ଗରମ ଲାଗୁଥିଲା। ତ ମମି ଆଉ ବୋଉ ଆସିକି ଟିକେ ଆମ ଭିଡ଼ିଓରେ ଟିକେ ମୁହଁ ଦେଖେଇଦେଲେ। ତ ତାପରେ ସେମାନେ ଆମେ କୁଆଡ଼େ ତାପରେ ଗଲୁ, ତାପରେ ଆମେ ଆମ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।